ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ମହତ୍ତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହାକି ହେଉଛି ସ୍ୱରାଶି କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିକୁ ସଞ୍ଚାର କରୁଛନ୍ତି ଶନି ମହାଗ୍ରହ। ଏହି ଶନିଙ୍କର ଗୋଚରରେ କ'ଣ ରହିବ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ, ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ମୀନ ରାଶିକୁ ଶନି ମହାଗ୍ରହଙ୍କର ସଞ୍ଚାର ବା ଗୋଚର। ଦର୍ଶକ ବନ୍ଧୁ, ଚୈତ୍ର ବା ମୀନ ମାସ 16 ଦିନ, ମାର୍ଚ୍ଚ 29 ତାରିଖ ଶନିବାର ରାତ୍ରି 9ଟା 55 ମିନିଟ୍ ସମୟରେ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ସଞ୍ଚାର କରୁଛନ୍ତି ଶନି ମହାଗ୍ରହ। ଆଉ ଥରେ ମନେ ରଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ 2025 ମସିହା ବା ଚଳିତ ବର୍ଷ ମାର୍ଚ୍ଚ ମାସ 29 ତାରିଖରେ ଶନିବାର ରାତ୍ର 9ଟା 55 ମିନିଟ୍ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ସଞ୍ଚାର କରୁଛନ୍ତି ବା ମୀନ ରାଶିକୁ ସଞ୍ଚାର କରୁଛନ୍ତି ଶନି ମହାଗ୍ରହ। ବିଗତ ଦିନରେ ବା ଅଢ଼େଇ ବର୍ଷ, ବିଗତ ଅଢ଼େଇ ବର୍ଷ ଧରି ଶନି ଅଧିଷ୍ଠାନ କରୁଥିଲେ ନିଜର ରାଶି କୁମ୍ଭ ରାଶିରେ। କିନ୍ତୁ ଏଇ 29 ମାର୍ଚ୍ଚରେ ଶନି ମହାଗ୍ରହ ଗୋଚର ହେଉଛନ୍ତି ମୀନ ରାଶିକୁ। ଏହି ମୀନ ରାଶି ର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ଶନି ଗ୍ରହଙ୍କର ଯଦି ଆମେ ଦେଖିବା ଶତ୍ରୁ ମିତ୍ର ହିସାବରେ, ତାହେଲେ ବୃହସ୍ପତି ହେଉଛନ୍ତି ଶନି ଗ୍ରହଙ୍କର ସମ, ଅର୍ଥାତ୍ ନା ଶତ୍ରୁ ନା ମିତ୍ର। ଏବଂ ଯଦି ଆମେ ଏଇ ଶନି ଗ୍ରହଙ୍କର ଗୋଚର ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ତେବେ ପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ଶନି ଗ୍ରହ କେଉଁ କେଉଁ କାରକର ଅଧିକାରୀ। ପ୍ରଥମେ ଏ ଶନି ଗ୍ରହ ଆୟୁ, ଜୀବନ, ମୃତ୍ୟୁ କାରଣ, ବିପଦ, ସମ୍ପଦ, ଦାସକର୍ମ, ଦୁଃଖ, ପାପକର୍ମ, ପରଛିଦ୍ର, ଅପବାଦ, ନୀଚ ଜାତି, ନପୁଂସକତ୍ୱ, ଲୌହ ଧାତୁ, ପଶ୍ଚିମ ଦିଗ, ଯୁବାଗୁ, ଚିତ୍ରବସ୍ତ୍ର, କୃଷି, କୃଷ୍ଣଦ୍ରବ୍ୟ, ତନ୍ତ୍ରଶାସ୍ତ୍ର ଆଦିର କାରକ। ଯଦି ଶରୀର ସମ୍ବନ୍ଧରେ ଦେଖିବା, ତେବେ ପ୍ଲିହା, ଜଙ୍ଘ, ପାଦ, ଉରୁ ଏସବୁର ଅଧିପତି ବା କାରକ। ଏବଂ ରୋଗ ବିଷୟରେ ଯଦି ବିଚାର କରିବା, ତେବେ ବାତ, ଉଦରାମୟ, ପଦବିକଳତା ଏବଂ ଯକ୍ଷ୍ମା ରୋଗର କାରକ ହେଉଛନ୍ତି ଏ ଶନି ଗ୍ରହ। ଏ ଶନି ଗ୍ରହ ଯେତେବେଳେ ଗୋଟେ ରାଶିରୁ ଅନ୍ୟ ଗୋଟେ ରାଶିକୁ ଗୋଚର କରିଥାନ୍ତି, ସେତେବେଳେ ଯେଉଁ ରାଶିରେ ଶନି ଗ୍ରହ ଅଧିଷ୍ଠାନ କରିଥାନ୍ତି, ସେଇ ରାଶିକୁ ପରିତ୍ୟାଗ କରି ଆଉ ଏକ ରାଶିକୁ ଗମନ କରନ୍ତି। ତ ଶନି କୁମ୍ଭ ରାଶିକୁ ପରିତ୍ୟାଗ କରି ଯାଉଛନ୍ତି ବା ଗୋଚର କରୁଛନ୍ତି ମୀନ ରାଶିକୁ। ଶନି ଗୋଟିଏ ରାଶିରେ ଅଢ଼େଇ ବର୍ଷ ଅଧିଷ୍ଠାନ କରନ୍ତି। ତେଣୁ ଏହି ମୀନ ରାଶିରେ 29 ମାର୍ଚ୍ଚ ଠାରୁ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଅଧିଷ୍ଠାନ କରିବେ ଗୋଟିଏ ରାଶିରେ ବା ମୀନ ରାଶିରେ। ତେଣୁ ଏହି ସମୟ ମଧ୍ୟରେ ସେ ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଫଳ ପ୍ରଦାନ କରିବେ ସେ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଏବେ ଆମେ ଜାଣି ରଖିବା ଯେ ଏଇ ଶନିଙ୍କର ଗୋଚରରେ କେଉଁ ରାଶି ପାଇଁ କେଉଁ ଶନି। ମେଷ ରାଶି ପାଇଁ ଦ୍ୱାଦଶ ଶନି, ବୃଷ ରାଶି ପାଇଁ ଏକାଦଶ ଶନି, ମିଥୁନ ରାଶିର ଦଶମ ଶନି, କର୍କଟ ରାଶିର ନବମ ଶନି, ସିଂହ ରାଶିର ଅଷ୍ଟମ ଶନି, କନ୍ୟା ରାଶିର ସପ୍ତମ ଶନି, ତୁଳା ରାଶିର ଷଷ୍ଠ ଶ୍ରେଣୀ ଷଷ୍ଠ ଶନି ଏବଂ ବିଛା ରାଶିର ପଞ୍ଚମ ଶନି, ଧନୁ ରାଶିର ଚତୁର୍ଥ, ମକର ରାଶିର ତୃତୀୟ, କୁମ୍ଭ ରାଶିର ଦ୍ୱିତୀୟ ଏବଂ ମୀନ ରାଶିର ପ୍ରଥମ ବା ଜନ୍ମ ଶନି। ତ ଏଇ କେଉଁ ରାଶି ପାଇଁ କେଉଁ ଶନି କେମିତି ଆପଣ ବିଚାର କରିବେ?
ଶନି ବର୍ତ୍ତମାନ ଅଧିଷ୍ଠାନ କରୁଛନ୍ତି ମୀନ ରାଶିରେ। ତେଣୁ ଆପଣ ନିଜ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଗଣିବେ, ଯେତିକି ସଂଖ୍ୟା ହେଲା ଜାଣିବେ ଯେ ଆପଣଙ୍କ ରାଶି ପାଇଁ ଶନି ସେଇ ସଂଖ୍ୟକ। ମନେ କରନ୍ତୁ ଆମେ ମେଷ ରାଶିର ଜାଣିବାକୁ ଚାହିଁବା ଯେ ମେଷ ରାଶି ପାଇଁ କେଉଁ ଶନି। ତେଣୁ ମେଷଠାରୁ ଆମେ ମୀନ ପର୍ଯ୍ୟନ୍ତ ଗଣିବା। ତେଣୁ ମେଷଠାରୁ ମୀନ ପର୍ଯ୍ୟନ୍ତ ଗଣିଲେ ହେବ 12। ତେଣୁ ଆପଣଙ୍କ ରାଶି ପାଇଁ ଶନି ହେଉଛନ୍ତି ଦ୍ୱାଦଶ ଶନି। ତ ଏହି ହିସାବରେ ଆମେ ଗଣନା କରିପାରିବା। ଏହାପରେ ଆମେ ଆଲୋଚନା କରିବା ଯେ ଏହି ଶନିଙ୍କର ସଞ୍ଚାର ସମୟରେ କେଉଁ ରାଶି ପାଇଁ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ବିସ୍ତୃତ ଭାବରେ ଯଦି ଆମେ ଦେଖିବା, ତେବେ ଏହି ଶନିଙ୍କର ଗୋଚରରେ ବୃଷ, ମିଥୁନ, ତୁଳା ଏବଂ ମକର ଏଇ ଚାରୋଟି ରାଶିର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କାହିଁକି ନା ଶନି ଗୋଚରୀୟ ସ୍ଥିତିରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଏଇ ଚାରୋଟି ସ୍ଥାନ ଭିତରୁ ଚାରୋଟି ଗ୍ରହ ରହୁଛନ୍ତି, ଯେମିତିକି ବୃଷ ରାଶି ପାଇଁ ଏକାଦଶ ଶନି, ମିଥୁନ ରାଶି ପାଇଁ ଦଶମ ଶନି, ତୁଳା ରାଶି ପାଇଁ ଷଷ୍ଠ ଶନି ଏବଂ ମକର ରାଶି ପାଇଁ ତୃତୀୟ ଶନି। ତେଣୁ ଏଇ ଚାରୋଟି ରାଶି ପାଇଁ ଶନି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏଇ 2.5 ବର୍ଷ ଭିତରେ, ଯେଉଁ 2.5 ବର୍ଷ ଶନି ଅଧିଷ୍ଠାନ କରିବେ ମୀନ ରାଶିରେ। ଏବଂ ଅଶୁଭ ଅନ୍ୟ ଯେଉଁ ଗ୍ରହ ରାଶି ଗୁଡ଼ିକ ରହିଲେ, ଯେମିତିକି କର୍କଟ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏବଂ ମୀନ, ଏ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାୟକ। କିନ୍ତୁ ଅନ୍ୟ ଏକ ମତରେ, ଯାଦୃଶ୍ୟ ନୀତି ବାକ୍ୟ ଅନୁସାରେ ଅନ୍ୟ ଏକ ମତରେ ଆମେ ଯଦି ଦେଖିବା, ତେବେ ଦୁଇ ପ୍ରକାର ଆମେ ବିଚାର କରିପାରିବା, ଗୋଟେ ଗୋଚର ଏବଂ ଆଉ ଗୋଟେ ଚନ୍ଦ୍ରଙ୍କର ଶୁଭତ୍ୱ କାରଣରୁ। ତ ବୃଷ, ମିଥୁନ, ତୁଳା, ମକର ରାଶିର ଗୋଚରରେ ଶୁଭ ଏବଂ ଚନ୍ଦ୍ର ମଧ୍ୟ ଶୁଭ ହେତୁ ଏହି ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏମାନେ। ଏବଂ କର୍କଟ, କନ୍ୟା, ବିଛା, କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ର ଶୁଭ ଓ ଗୋଚର ଅଶୁଭ, ତେଣୁ ଏମାନେ ମଧ୍ୟମ ଶୁଭ ଫଳ ପ୍ରଦାୟକ, ଅର୍ଥାତ୍ ଅଧିକ ଅଶୁଭ ଫଳ ପ୍ରାପ୍ତ କରିବେ ନାହିଁ କିମ୍ବା ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ ନାହିଁ। ତେଣୁ ଏମାନଙ୍କ ପାଇଁ ମଧ୍ୟମ ଫଳ। ଏବଂ ମେଷ, ସିଂହ, ଧନୁ ରାଶି ର ଗୋଚରରେ ଅଶୁଭ ଏବଂ ଚନ୍ଦ୍ର ମଧ୍ୟ ଅଶୁଭ ହେତୁ ଏମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହେବେ ଏ ଶନି ମହାଗ୍ରହ। ଦର୍ଶକ ବନ୍ଧୁ, ଯେଉଁ ଶୁଭ ଏବଂ ଅଶୁଭ ଶନି ରହିଲେ, ସେଇ ଅଶୁଭ ଏବଂ ଶୁଭ ଶନିଙ୍କ ପାଇଁ ଆମେ ମଧ୍ୟ କ'ଣ ପ୍ରତିକାର ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ କେଉଁ ଶନି କେଉଁ ଫଳ ପ୍ରଦାନ କରନ୍ତି, ଅର୍ଥାତ୍ କେଉଁ ରାଶିରେ ବା କେଉଁ ରାଶିର ଶନି କେତେ ହେଲେ ଏବଂ ତା'ର ଫଳ କ'ଣ। ପ୍ରଥମେ ଯଦି ଆମେ ଆଲୋଚନା କରିବା, ତେବେ ଶନି ଗୋଚରରେ ଜନ୍ମ ରାଶି ସ୍ଥିତ ହେଲେ, ଅର୍ଥାତ୍ ଯଦି ଜନ୍ମ ଶନି ହେଲେ, ଯେମିତିକି ମୀନ ରାଶିରେ ଅଧିଷ୍ଠାନ କରୁଛନ୍ତି ଶନି, ଆଉ ମୀନ ରାଶି ପାଇଁ ଶନି ହେବେ ଜନ୍ମ ଶନି। ତେଣୁ ଜନ୍ମ ଶନି ହେଲେ ଧନହାନି, ଅସ୍ଥିରତା ଓ ମନସ୍ତାପ ଲାଗି ରହିବ। ଦ୍ୱିତୀୟରେ ମୃତ୍ୟୁବତ୍ କ୍ଲେଶ, ତୃତୀୟରେ ଶତ୍ରୁହାନି ଅର୍ଥାତ୍ ଶୁଭଫଳ, ଚତୁର୍ଥରେ ବନ୍ଧୁହାନି, ପଞ୍ଚମରେ ପୁତ୍ର, ଭୃତ୍ୟ ଓ ଅର୍ଥନାଶ, ଷଷ୍ଠରେ ଅର୍ଥଲାଭ ଶୁଭଫଳ, ସପ୍ତମରେ ଅନିଷ୍ଟ ଓ ଅପମାନ, ଅଷ୍ଟମରେ ଶରୀର ପୀଡ଼ା, ନବମରେ ବୃଥା ଭ୍ରମଣ, ଦଶମରେ ମାନସିକ ଉଦ୍ବେଗ, ରୋଗନାଶ ଆଦି ଶୁଭଫଳ, ଏକାଦଶରେ ରାଜସମ୍ମାନ ଶୁଭଫଳ, ଦ୍ୱାଦଶରେ ଅନର୍ଥ ଓ ଦ୍ୱନ୍ଦ୍ୱ ହୋଇଥାଏ। ତେଣୁ ଏସବୁ କ୍ଷେତ୍ରରେ ଶନି ଏଇଭଳି ଫଳ ପ୍ରଦାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହାପରେ ଆମେ ଆଲୋଚନା କରିବା ଯେ ଏଇ ଶନି ଗୋଚରରେ ଶନି ସପ୍ତାହ ତିନୋଟି ରାଶି ପାଇଁ ଲାଗୁ ହେବ। କେମିତି ନା ଗୋଚରୀୟ ସ୍ଥିତି ଅନୁସାରେ ଶନି ଯେଉଁ ରାଶିରେ ଅଧିଷ୍ଠାନ କରିଥାନ୍ତି, ସେ ରାଶି ଏବଂ ତା'ର ପୂର୍ବ ରାଶି ଏବଂ ତା'ର ପର ରାଶି ପାଇଁ ଶନି ସପ୍ତାହ ଯୋଗ ହୋଇଥାଏ। କାରଣ ଶନି ସପ୍ତାହ କହିଲେ ଶନି 7.5, ଅର୍ଥାତ୍ 7.5 ବର୍ଷ। ଯେହେତୁ ଶନି ଗୋଟିଏ ରାଶିରେ 2.5 ବର୍ଷ ଅଧିଷ୍ଠାନ କରିବେ, ତେଣୁ ତିନୋଟି ରାଶି ଯୁକ୍ତ ହେଲେ 7.5 ବର୍ଷ ହେବ। ତାମାନେ ଶନି ସପ୍ତାହ ଲାଗୁ। କେଉଁ ରାଶି ପାଇଁ ଶନି ସପ୍ତାହ ନା କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି ଏଇ ତିନୋଟି ରାଶି ପାଇଁ ଶନି ସପ୍ତାହ ଲାଗୁ ହେବ। କେଉଁ କେଉଁ ରାଶି? କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି ପାଇଁ ଶନି ସପ୍ତାହ ଲାଗୁ ହେବ। ଏହାଦ୍ୱାରା କ'ଣ ଫଳ ନା ଅଯଥା କଳହ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଅଯଥା ବ୍ୟୟ, ଅତ୍ୟନ୍ତ ସୁରୁଖୁରୁରେ ହେଇଯାଉଥିବା କାର୍ଯ୍ୟଟି ବିଳମ୍ବ। ଯେଉଁଠି ଟଙ୍କାଟେ ଖର୍ଚ୍ଚ କଲେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେଇପାରିଥାନ୍ତା, ସେଠି 10 ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ ଏବଂ ଦ୍ରବ୍ୟ ନଷ୍ଟ, ଅନେକ ବିଭିନ୍ନ ପ୍ରକାରର ସମସ୍ୟା ଆସିକି ସମ୍ମୁଖୀନ ହେବ। କର୍ମକ୍ଷେତ୍ରରେ ଆପଣ ଅବନତି କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଅସମ୍ମାନିତ ହେବେ। କର୍ମ ମଧ୍ୟ ଚାଲିଯିବାର ମଧ୍ୟ ସମ୍ଭାବନା ମଧ୍ୟ ଅଛି ଏବଂ କର୍ମପ୍ରାପ୍ତି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବିଳମ୍ବ ହୋଇପାରେ। ତେଣୁ ଅନେକ ପ୍ରକାରର ଅଶୁଭ ଫଳ ଏହି ସମୟରେ ଆପଣ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ତାର ମଧ୍ୟ ପ୍ରତିକାର ଅଛି। ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ଶନିର ଯେଉଁ ପ୍ରଥମେ ଆମେ ଆଲୋଚନା କରିଥିଲେ କାରକତ୍ୱ ବିଷୟରେ, ଯେଉଁ ରାଶିର ଚାରୋଟି ରାଶିର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ, ସେ ରାଶି ସେଇ କାରକତ୍ୱ କ୍ଷେତ୍ରରେ ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ କରିବେ। ଯେମିତିକି ନୂତନ କର୍ମ ପ୍ରାପ୍ତି କରିବା ଏବଂ କର୍ମକ୍ଷେତ୍ରରେ ଯଦି ଅଛନ୍ତି ତେବେ କର୍ମରେ ଉନ୍ନତି କରିବା, ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ସମ୍ମାନିତ ହେବା, ପ୍ରଶଂସିତ ହେବା ଏବଂ ପଦୋନ୍ନତି ପାଇବା, ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ, ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ସତ୍ କର୍ମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ନୁହନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି ତେବେ। କାହିଁକି ନା ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଯିଏ ସତ୍ ପଥରେ ଅଛି, ନ୍ୟାୟ ମାର୍ଗରେ ଅଛି, ଶନି ତାଙ୍କୁ ନିଶ୍ଚିତ ଭାବରେ ସହାୟକ ହେବେ। କାରଣ ଶନିକୁ ଯେତିକି ଆମେ ଭାବୁଛନ୍ତି କ୍ଷତିକାରକ, ତା ନୁହେଁ। ଶନି ହେଉଛନ୍ତି ରାଜଯୋଗ କାରକ ଗ୍ରହ। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଶୁଭ ସ୍ଥିତିରେ ଅଛନ୍ତି ଏବଂ ଗୋଚରୀୟ ସ୍ଥିତିରେ ମଧ୍ୟ ଶୁଭ ସ୍ଥାନରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଏକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ସ୍ଥାନ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। ଏବଂ ଯେଉଁ ରାଶିମାନଙ୍କ ପାଇଁ ଶନି ଅଶୁଭତ୍ୱର କାରକ ହେଲେ, ସେ ରାଶିମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ନିରନ୍ତର ଭାବରେ ଆପଣ ଆଧ୍ୟାତ୍ମିକବାଦୀ ହୁଅନ୍ତୁ ଏବଂ ସତପଥରେ ଚାଲନ୍ତୁ, ମିଥ୍ୟା କୁ ତ୍ୟାଗ କରନ୍ତୁ। ଦେଖିବେ, ସାମାନ୍ୟ ମାତ୍ରାରେ ଆପଣ ସଫଳତା ପ୍ରାପ୍ତ କରିବେ। ଏବଂ ଏଇ ଅଶୁଭ ଶନିଙ୍କ କୁଦୃଷ୍ଟିରୁ ବା କୋପ ଦୃଷ୍ଟିରୁ ଆମେ ରକ୍ଷା ପାଇବା ପାଇଁ ଆପଣ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଅବଲମ୍ବନ କରିପାରିବେ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବ୍ରୀହି, ଇନ୍ଦ୍ର ନୀଳମଣି, କୃଷ୍ଣ ତିଳ ବା ତୈଳ, କୋଳଥ, ମହିଷୀ, ଲୌହ ବା ତିଳ, ତୈଳପୂର୍ଣ୍ଣ ଲୌହ ପାତ୍ର, ଏମାନଙ୍କ ମଧ୍ୟରୁ ପ୍ରାପ୍ତ ଦ୍ରବ୍ୟ, ଯେକୌଣସି ଦ୍ରବ୍ୟ ଆପଣ ପ୍ରାପ୍ତ କରୁଛନ୍ତି, କୃଷ୍ଣ ବସ୍ତ୍ର ସହ ବା କଳା ରଙ୍ଗର ବସ୍ତ୍ର ସହ ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ। କିମ୍ବା ଏତଦ୍ ଭିନ୍ନ ଆପଣ ଶନିଙ୍କ ଚଳନ ପୂର୍ବରୁ ସଂଗୃହୀତ କରିକି ରଖିଥିବା ବାଡ଼ି ଅଁଳା ମୂଳ ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା ଓ ହୋମପୂର୍ବକ ନିଜର ନାମ ଗୋତ୍ରରେ ଅଭିମନ୍ତ୍ରିତ କରି ସେହି ମୂଳକୁ ଅଷ୍ଟଧାତୁ ନିର୍ମିତ ବା ଲୌହ ନିର୍ମିତ ଡେଉଁରିଆରେ ଭର୍ତ୍ତି କରି ପୁରୁଷ ଦକ୍ଷିଣ ବାହୁରେ ଓ ନାରୀମାନେ ବାମ ବାହୁରେ ଧାରଣ କଲେ ନିଶ୍ଚିତ ଭାବରେ ଶନିଙ୍କର କୋପଦୃଷ୍ଟିରୁ ଆପଣ ରକ୍ଷା ପାଇପାରିବେ। ଏବଂ ଅଶୁଭ ଗୋଚର ଶନିଙ୍କ ପାଇଁ ମଧ୍ୟ ଦୈନିକ ଶନି ସ୍ତୋତ୍ର ପାଠ କରିବା ଉଚିତ ବା ହନୁମାନଙ୍କୁ ଦର୍ଶନ କରିବା ଉଚିତ। ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟଟି ହେଉଛି, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବେ ଏବଂ ଯେଉଁ ଅଶୁଭ ତ୍ୱର କାରକ ଶନି ସାଜିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ପ୍ରଦାନ କରିବେ ଏବଂ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଆଲୋଚନା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତନ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।